ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ କୃଷକ ଓଡିଶା ପୋର୍ଟାଲରେ ଆମେ ଯେଉଁ ଅନଲାଇନ୍ କରିଥିଲେ, ତା'ର ଆପ୍ଲିକେସନ୍ ଷ୍ଟାଟସ୍ଟା ଥିବ ଏପରି ଆପ୍ଲିକେସନ୍ ଷ୍ଟାଟସ୍ଟା। ଏ ଆପ୍ଲିକେସନ୍ ଷ୍ଟାଟସ୍ଟା ଯଦି ଆପଣମାନେ ଭୁଲି ଯାଇଛନ୍ତି, ତାହେଲେ ଷ୍ଟାଟସ୍ଟାକୁ କେମିତି ଚେକ୍ କରିବା, ଚାଲନ୍ତୁ ଯିବା। ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜର ଓପନ୍ କରି ସାରିଲା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବା କୃଷକ ଓଡିଶା। ଦେଖନ୍ତୁ, ଏଠି ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି କୃଷକ ଓଡିଶା ପୋର୍ଟାଲ, ଆରି ଉପରେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖନ୍ତୁ, ନୋ your status ଦେଉଛି। ତାପରେ ଏଠାରେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର ଦେଇଛି। ଏଠାରେ ଆଧାର ନମ୍ବର ଆମେ ଏଣ୍ଟର କରିବା। ମୁଁ ମୋର ଆଧାର ନମ୍ବରଟାକୁ ଏଣ୍ଟର କରିଦେଉଛି। ଆଧାର ନମ୍ବରଟା ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ଚେକ୍ ଦେଇଛି, ଚେକ୍ ଉପରେ କ୍ଲିକ୍ କରିବା। ଚେକ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ your application ID ଦେଇଛି। ତ ଆପଣମାନେ ଏଠାରେ କୃଷକ ଓଡ଼ିଶାରେ ରେଜିଷ୍ଟର କରିନାହାନ୍ତି, ତାହେଲେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲଗାଇ ଦେଇଛି, ଆପଣମାନେ କୃଷକ ଓଡିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଏ ରହିଲା କୃଷକ ଓଡିଶା ପୋର୍ଟାଲର ଷ୍ଟାଟସ୍ ଚେକ୍ କରିବାଟା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ କୃଷକ ଓଡିଶା ପୋର୍ଟାଲରେ ରେଜିଷ୍ଟର କରିଛନ୍ତି, ତାହେଲେ ଆପ୍ଲିକେସନ୍ ଆଇଡ଼ିଟା ଆପଣଙ୍କ ପାଖରେ ନାହିଁ ବା ପ୍ରିଣ୍ଟ କରି ରଖିନାହାନ୍ତି, ତାପରେ ଏହିପରି ଆପଣମାନେ କୃଷକ ଓଡିଶା ପୋର୍ଟାଲରେ ଆସିକି ଆଧାର ନମ୍ବର ମାରିକି ଆପ୍ଲିକେସନ୍ ଆଇଡ଼ିଟା ବାହାର କରିପାରିବେ।